ସପ୍ତଗିରି ଶଙ୍କର ଉଲକା ଚଳିତ ନିର୍ବାଚନରେ ଜଣେ ହିଁ କଂଗ୍ରେସର ସାଂସଦ ଯିଏକି ନିର୍ବାଚିତ ହୋଇ ଦିଲ୍ଲୀକୁ ଯାଇଛନ୍ତି। ଗତ 2019 ନିର୍ବାଚନରେ ବହୁତ ଚର୍ଚ୍ଚିତ ଥିଲେ ସପ୍ତଗିରି ଶଙ୍କର ଉଲକା, କାରଣ 2019 ନିର୍ବାଚନରେ ମଧ୍ୟ ସେ ଜଣେ ହିଁ ସାଂସଦ ରୂପେ କଂଗ୍ରେସର ନିର୍ବାଚିତ ହୋଇ ଦିଲ୍ଲୀକୁ ଯାଇଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ତାହାର ପୁନରାବୃତ୍ତି ଘଟିଛି। ଆମ ସହିତ ଅଛନ୍ତି ସପ୍ତଗିରି ଶଙ୍କର ଉଲକା, ତାଙ୍କଠୁ ଜାଣିବା। ସାର୍, କହିବେ, 2019ର ପୁନରାବୃତ୍ତି ଘଟିଲା, ପୁଣି 2024 କୋରାପୁଟ ସାଂସଦ ଜଣେ ହିଁ କଂଗ୍ରେସ ସାଂସଦ ଯିଏକି ଦିଲ୍ଲୀକୁ ଯାଇଛନ୍ତି, କ'ଣ କହିବେ?
ନାଇଁ, ନିହାତି ଭାବେ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ବି ଲାଗୁଛି, କାରଣ କୋରାପୁଟ ଲୋକସଭାରୁ ଏତେ ଭୋଟ ଦେଇକିନା ଗୋଟେ 1.5 ଲକ୍ଷ ପାଖାପାଖି ମାର୍ଜିନରେ ଜିତିଛନ୍ତି, ଛଅଟା ବିଧାୟକ ଆମେ ଜିତିଛୁ। ନିହାତି ଭାବେ ଗତଥର ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ନୂଆ ଇଲେକ୍ସନ୍ ଲଢ଼ିଥିଲି। ଏଥର 5 ବର୍ଷ ଲୋକ ସହିତ ସମ୍ପର୍କ କରିକିନା ପାର୍ଲାମେଣ୍ଟରେ ତାଙ୍କୁ ସମସ୍ୟା ଉପସ୍ଥାପନା କରି ତାଙ୍କୁ ଯେତେ କାମ ବି କରାହେଇଛି, ବଡ଼ ବଡ଼ କାମ ବି ହେଇଛି। ଆଣ୍ଡ ନିଶ୍ଚିତ ଭାବେ ଗୋଟେ ସପ୍ତଗିରି ଉଲାକା ସାଂସଦ ଭାବରେ ଲୋକ ଚିହ୍ନିଲେନି ଆଣ୍ଡ ତାକୁ ଭୋଟ ଦେଇଛନ୍ତି ଆଣ୍ଡ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଚ୍ଛା, ଯେଉଁ ସପ୍ତଗିରି ଶଙ୍କର ଉଲକା ଏକ୍ଜିଟ୍ ପୋଲ୍ ଦେଖାଯାଉଥିଲା ଜଣେ ବି କଂଗ୍ରେସ ଲୋକସଭାରୁ ନିର୍ବାଚିତ ହେଇପାରିବେ ନାହିଁ, କିନ୍ତୁ କଂଗ୍ରେସ ସାଂସଦ ଭାବେ ସପ୍ତଗିରି ଉଲକା ନିର୍ବାଚିତ ହେଲେ, କ'ଣ ଥିଲା ରଣନୀତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯେଉଁ ଦେଖେଇଥିଲେ, ସେଇଠି କହିଲେ କି ଗୋଟେ ବି ସାଂସଦ ହେବେନି। ମାତ୍ର ଆମେ ଯେଉଁ ଅଣ୍ଡର କରେଣ୍ଟ ଲିଡ୍ ଥିଲା, ଆପଣ ଦେଖିବେ ଭୋଟ ମାର୍ଜିନଟା ଦେଖନ୍ତୁ ନା, 1.5 ଲକ୍ଷ ପାଖାପାଖି ଭୋଟ ଜିତିଲେ, ଏକ୍ଜିଟ୍ ପୋଲ୍ କେମିତି ଦେଖିପାରୁନି? ନିହାତି ଭାବେ କିଛି ଭୁଲ ତଥ୍ୟ ଥିବ ଏକ୍ଜିଟ୍ ପୋଲ୍ରେ। ଆଣ୍ଡ ଏଇଟା ଆମେ ତ ସଦାବେଳେ କନଫିଡେଣ୍ଟ ଥିଲୁ କି ଆମେ ବହୁତ ଭଲରେ ଜିତିବୁ ବୋଲି, ମାର୍ଜିନ୍ ବି ଭଲ ଥିବ ବୋଲି, କାରଣ ଲୋକର ଗୋଟେ ଟକିଂ ପଏଣ୍ଟ ଆସିଲା କି ଏଥର ଆମେ ସପ୍ତଗିରି ଭୋଟ ଦେବୁ ବୋଲି। ତ ଏଇଟା ଆମେ ଯେଉଁ ପରିଶ୍ରମ କରୁଛୁ, ଯେଉଁ ଲୋକ ପାଖରେ ଅଛୁ, ଲୋକଙ୍କ ସ୍ନେହ ନେଇକିନା ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଆଚ୍ଛା, କହିବେ, ଗତ 2019 ନିର୍ବାଚନରେ ସପ୍ତଗିରି ଶଙ୍କର ଉଲକା ଜିତିଥିଲେ, ପଲ୍ଲୀର ସ୍ୱର ଦିଲ୍ଲୀରେ ଉଠାଇଥିଲେ। ବର୍ତ୍ତମାନ ଆଉ କ'ଣ ରହିଛି ପଲ୍ଲୀର ସ୍ୱର ଯାହା ଦିଲ୍ଲୀରେ ଉଠିବ?
ଦେଖନ୍ତୁ, ବହୁତ କିଛି କାମ ଏବେ ବି ବାକି ଅଛି। ଆମେ ରାୟଗଡ଼ାର ରିଙ୍ଗ ଡିଭିଜନ କାମ ହଉ କି ଆମେ ଗଣପତିର ରେଲ୍ ଲାଇନ୍ ପ୍ରୋଜେକ୍ଟ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ଯେଉଁ ହେବାଟା ଅଛି, ଛଡ଼ିଆକୁ ଆଦିବାସୀମାନଙ୍କର ଦେବାର ଅଛି, ଏମିତି ବଡ଼ ବଡ଼ ଜିନିଷ କିଛି ଅଛି ଯେଉଁଟା ପେଣ୍ଡିଂ ଅଛି ଆଣ୍ଡ ନିହାତି ଭାବେ ପୂରଣ କରିବୁ। ତା ସାଥେ ସାଥେ ଆମେ ଇରିଗେସନ୍ ପାଇଁ ବି ଗୋଟେ ଫୋକସ୍ ରହିବ, ଏମ୍ପ୍ଲୟମେଣ୍ଟ ପାଇଁ ବି ଫୋକସ୍ ରହିବ। ଆମେ କି ଆହୁରି କେମିତି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନୂଆଟା ଖୋଲିପାରିବା, ଏକଲବ୍ୟ ମଡ଼େଲ ସ୍କୁଲ କେମିତି କରିପାରିବା, ପିଇବା ପାଣିର ସମସ୍ୟା ବି ବହୁତ ଅଛି। ଏଗୁଡ଼ା ସବୁ ଆମେ ଦେଖିବୁ। ଆଣ୍ଡ ଏବେ ଆମର ବିଧାୟକ ବି ଅଛନ୍ତି ଯେଉଁ ଜିତିକିନା ଯାଇଛନ୍ତି, ପ୍ଲସ୍ ମୁଁ ବି ଅଛି ପାର୍ଲାମେଣ୍ଟରେ। ନିହାତି ଭାବେ ଆପଣ ଦେଖିବେ, ଯଦି ଲୋକସଭାରେ ଅପୋଜିସନ୍ ହିସାବରେ ବିଜେଡ଼ିର ଗୋଟେ ବି ସାଂସଦ ନାହାନ୍ତି, ତ ସେ ଗୁରୁ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ ଗୋଟେ ଅପୋଜିସନ୍ର ଭୂମିକା ନେବା ପାଇଁ ଲୋକସଭାରେ। ନିହାତି ଭାବେ ଆମେ ସର୍ବପୂର୍ଣ୍ଣ କରିବୁ ଆଣ୍ଡ ଏରିଆର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଅଛି, ସେଇଟା ଆମେ ନିହାତି ଭାବେ କରିବୁ।
ଆଚ୍ଛା, ଦେଖାଯାଉଥିଲା ଯେଉଁ ନିର୍ବାଚନ ପରେ, 2024 ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ସେତେ ଦୁଇ ଅଙ୍କ ବିଶିଷ୍ଟ ଛୁଇଁ ପାରିବ ନାହିଁ ବୋଲି ସେ ଦେଖାଉଥିଲେ, କିନ୍ତୁ ସପ୍ତଗିରି ଜଣେ ଯିଏ ହିଁ କହିଥିଲେ ଯେ ଆମର ଅନଡିଭାଇଡେଡ୍ କୋରାପୁଟରେ ସାତଟି ଜିତିବ। ମାନେ ସପ୍ତଗିରିଙ୍କର ଯେଉଁ ଭବିଷ୍ୟବାଣୀ, ଯେଉଁ ଏକ୍ଜିଟ୍ ପୋଲ୍, ତାହା ସତ୍ୟ ହେଇଛି। ଏହା କେମିତି ହେଲା?
ଏଇଟା ଭବିଷ୍ୟବାଣୀ ନାହିଁ, ଏଇଟା ଆମେ ଗ୍ରାଉଣ୍ଡରେ କାମ କରିକିନା, ଲୋକ ସହିତ ରହିକିନା ତାଙ୍କର ପଲ୍ସ ଆମେ ବୁଝିପାରିଲୁ। ମୁଁ ଆଗରୁ ବି କହିଥିଲି କି ଆମେ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7ରୁ 7 ଜିତିବୁ ବୋଲି। ଗୋଟେ ସିଟ୍ଟା ରହିଗଲା ଆମର, ଯେଉଁଟା ଅଳ୍ପ ଭୋଟରେ ସେ ହାରିଗଲେ, 2000 ଭୋଟରେ ହାରିଛନ୍ତି, ମାତ୍ର ସେଇଟା ବି ଆମେ ଜିତିଥାନ୍ତୁ। ଆଣ୍ଡ ଏଇଟା ଆମେ ଏମିତି ପ୍ରେଡ଼ିକ୍ଟ କରେନି କି ଆଷ୍ଟ୍ରୋଲୋଜି ନୁହେଁ, ଏଇଟା ଆମେ ଲୋକ ସହିତ ସମ୍ପର୍କ କରିକିନା 5 ବର୍ଷ ଖଟିଛୁ। ଆମେ ଏଇଟା ଗୋଟେ ସଂଗଠନ ବନେଇକିନା ରଖିଛୁ, ତାଙ୍କର କାମ କରିଛୁ, ତାଙ୍କର ଦାବି ଉପସ୍ଥାପନା କରିଛୁ ଆଣ୍ଡ ନିହାତି ଭାବେ ତାର ଫଳ ଆଜି ଦେଖିବାକୁ ମିଳୁଛି। ଆଣ୍ଡ ଏଇ ମଡ଼େଲଟା ଆମେ ନିଶ୍ଚିତ ଭାବରେ ରେପ୍ଲିକେଟ୍ ବି କରିପାରିବା ଓଡ଼ିଶାରେ। ଯଦି ଆପଣ ଲୋକ ସହିତ ସମ୍ପର୍କରେ ଥିବେ, ତାଙ୍କ କାମ କରିବେ, ତାଙ୍କର ଦୁଃଖ ସୁଖରେ ରହିବ, ଲୋକ ଆପଣଙ୍କୁ ଗ୍ରହଣ କରିବେ। ଆଣ୍ଟି ଇନକମ୍ବେନ୍ସି ବିଜେଡ଼ି ବିରୁଦ୍ଧରେ ଥିଲା, ତାକୁ କ୍ୟାପିଟାଲାଇଜ୍ କରିବା ପାଇଁ ଆପଣ ଦରକାର କି ଲୋକ ଗୋଟେ ବିଶ୍ୱାସ ହେବା ଦରକାର କି ଆମେ ଜିତିପାରିବୁ ବୋଲି। ଆମେ ଜିତିପାରିବୁ ହେଲେ ତାଙ୍କେ ଆପଣଙ୍କୁ ସପୋର୍ଟ କରିବେ। ଆଣ୍ଡ ଏଇଟା ନିହାତି ଭାବେ ଏଇଟା ଗୋଟେ ଦିନ ଦୁଇ ଦିନ ହେଇନି, ଏଇଟା 5 ବର୍ଷର ଆମେ ପରିଶ୍ରମ, ସମସ୍ତେ ମିଳିତ ଭାବରେ ଆମେ ପରିଶ୍ରମ କରିଛୁ, ସବୁ ନେତା କର୍ମୀ ସମସ୍ତେ ଲୋକ ପାଖରେ ପହଞ୍ଚୁ ଆଣ୍ଡ ଏ ରେଜଲ୍ଟ ଆଜି ଏଇଭଳିଆ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ସମସ୍ତଙ୍କର ନଜର ବିଷମକଟକ ନିର୍ବାଚନ ମଣ୍ଡଳୀ ଉପରେ ଥିଲା, ଯେଉଁଠି ବିଜେଡ଼ିର ଜଗନ୍ନାଥ ସାରକା ମନ୍ତ୍ରୀ, ସିଏ ବିଜେଡ଼ିରୁ ଲଢ଼ୁଥିଲେ, ତାଙ୍କ ଏଗନେଷ୍ଟରେ ଆମର ହିକକା। କିନ୍ତୁ ସେଠି କଂଗ୍ରେସର ଯିଏ ଟିକେଟ୍ ପାଇନଥିଲେ ସିଏ ଅସନ୍ତୁଷ୍ଟ ଥିଲେ, ସିଏ ସ୍ୱାଧୀନ ଭାବେ ଲଢ଼ୁଥିଲେ। ଏପରି ସ୍ଥଳେ ମନ୍ତ୍ରୀ ହାରିବା ଆଉ କଂଗ୍ରେସ ଜିତିବା, ଏହା କେମିତି ହେଲା?
ଦେଖନ୍ତୁ, ଏଇଟା ବିଷମ କଟକରେ ଆମର ବହୁତ ଫୋକସ୍ ଥିଲା, କାରଣ ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଜଗନ୍ନାଥ ସରକାର, ସେ ବାରମ୍ବାର କ୍ୟାବିନେଟ୍ ମନ୍ତ୍ରୀ ହେଇକି ସେଇଠି ଯେଉଁ ହେଭି ୱେଟ୍ସ ମାନେ ଥାନ୍ତି, ଯେମିତି ଏଇଠି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜଣେ ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ତାଙ୍କେ ବି ଥିଲେ। ତ ଆମେ ବିଷମକଟକକୁ ସ୍ପେଶାଲ ଟାର୍ଗେଟ୍ କରି ଗୋଟେ ରଣନୀତି କରୁଥିଲୁ କି ଏଇଟା କେମିତି ଆମେ ନେଇପାରିବୁ। ଆମର ମୁନିଗୁଡ଼ାରେ ଗତ ଇଲେକ୍ସନରେ 13,000 ପାଖାପାଖି ମାଇନସ୍ ଥିଲା। ଆମେ ଫୋକସ୍ କଲୁ କି ମୁନିଗୁଡ଼ାକୁ ଆମେ କେମିତି ଏଣ୍ଟର କରିପାରିବୁ, ସେଇଠି କେମିତି ମାଇନସ୍ଟାକୁ ଆମେ ସେ ପ୍ଲସ୍ରେ ଆଣିପାରିବୁ, ସେ ଇକ୍ୱାଲ୍ ହେଇଯିବ। କର୍ଣ୍ଣରେ ଆମ ସବୁବେଳେ ପ୍ଲସ୍ ଥିଲା। ବିଷମକଟକ ଆଣ୍ଡ କଲ୍ୟାଣ ସିଂହପୁରରେ ସୁଇଙ୍ଗ ବ୍ଲକ୍ସ ଥାଏ। ତ ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା ଆମର। ଏଇଟା ଷ୍ଟ୍ରାଟେଜି ଆମେ 6 ମାସ ପୂର୍ବରୁ ଆମେ ଗୋଟେ ଆଙ୍କଳନ କଲୁ କି କିଏ କ୍ୟାଣ୍ଡିଡେଟ୍ ହେଲେ ବେଷ୍ଟ ଜିତିପାରିବ। ସେଇ ହିସାବରେ ଷ୍ଟିକ୍ ଅପ୍ କଲୁ କି ଏଇ କ୍ୟାଣ୍ଡିଡେଟ୍ ଧରିକିନା ଏଇ ରଣନୀତି କରିକିନା ଏ ବ୍ଲକରେ ଏ କରାଯିବ, ସେଇ ବ୍ଲକରେ ସେ କରାଯିବ। ଏଇଟା ଗୋଟେ ପୁରା ଷ୍ଟ୍ରାଟେଜି ଥିଲା ଆମର ଆଣ୍ଡ ଏଇଟା ସକ୍ସେସଫୁଲ୍ ହେଲା। ଏଇଟା ନିହାତି ଭାବେ ଏଇଟା ଆମେ କହିବୁ କି ଆମ ପାଖେ ସେ ଅର୍ଥ ବଳ ବି ନଥିଲା କି ନା କି ସରକାରୀ ବଳ ଥିଲା। ଆମ ପାଖେ ଥିଲା ଷ୍ଟ୍ରାଟେଜି, ଆମ ପାଖେ ଥିଲା ଗ୍ରାଉଣ୍ଡ ୱାର୍କ, ଆମ ପାଖେ ଥିଲେ କର୍ମୀ, ଯେଉଁଟା ଆମେ ପହଞ୍ଚିଲୁ। ଆମେ ସିଲେକ୍ସନ୍ ରେଜଲ୍ଟ ଗୁଡ଼ାକ ଆମେ ତର୍ଜମା କଲୁ, କେଉଁ କେଉଁ ପଞ୍ଚାୟତରେ କ'ଣ କଲେ ହେବ, କିଏ ମେନ୍ ଲୋକ ଅଛି। ଏଇଟା ଗୋଟେ ଆମେ କରିଛୁ ଆଣ୍ଡ ମୁଁ ବହୁତ ଖୁସି କି ବିଷମକଟକରେ ଆମେ ଷ୍ଟ୍ରାଟେଜାଇଜ୍ କରିକିନା ସେ ଇଲେକ୍ସନ୍ ଜିତିପାରିଲୁ।
ଆଚ୍ଛା, ଶେଷ ପ୍ରଶ୍ନ ଗୋଟେ। ସପ୍ତଗିରି ଶଙ୍କର ଉଲକା କୋରାପୁଟର ସାଂସଦ ଜଣେ ମାତ୍ର କଂଗ୍ରେସର। ଏବେ ଆପଣ ଡିଭାଇଡେଡ଼ କୋରାପୁଟର ସାଂସଦ ନୁହନ୍ତି, ଓଡ଼ିଶାର ସାଂସଦ ହେଇଯାଇଛନ୍ତି। ଦିଲ୍ଲୀରେ ଓଡ଼ିଶାର କ'ଣ ମୁଦ୍ଦା ଅଛି ଯାହା ଦିଲ୍ଲୀରେ ଉଠିବ?
ଦେଖନ୍ତୁ, ମୁଁ ସବୁବେଳେ କହେ କି ନିଯୁକ୍ତିର ସବୁଠୁ ବଡ଼ ସମସ୍ୟା ଓଡ଼ିଶାରେ। ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଇଠୁ ଛାଡ଼ିକିନା ବାହାର ଯାଉଛନ୍ତି। ସବୁଠୁ ପ୍ରମୁଖ ଜିନିଷ ହେବ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କେମିତି ଲୋକମାନେ ପାଇପାରିବେ, ଆମ ଯୁବକମାନେ କେମିତି ରୋଜଗାର ପାଇପାରିବେ, ଏଇଟା ସବୁଠୁ ବଡ଼ ଥିଙ୍ଗ। ଆଉ ଯେଉଁ ଇରିଗେସନ୍ ଅଛି, ସେଇଟା ଇରିଗେସନ୍ ଯେଉଁ ଆମ ଗାଁ ଗହଳିରେ ବିଜେଡ଼ି ତ କହୁଥିଲେ 35% ବ୍ଲକରେ ତାଙ୍କ ଇରିଗେସନ୍ ଫ୍ୟାସିଲିଟି କରିବେ ବୋଲି, ସେ ଚାଷୀମାନେ ସେ ପାଣି ପାଇପାରୁନାହାନ୍ତି, ସିଙ୍ଗଲ କ୍ରପ୍ ବହୁତ ଜାଗାରେ ଅଛି। ସେ ଇରିଗେସନ୍ ମେନ୍ ମୁଁ ଫୋକସ୍ କରୁ। ତା ସାଥେ ସାଥେ ଆଉ ଅନ୍ୟ ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ାକ ଅଛି ଡେଭଲପମେଣ୍ଟ ପାଇଁ, ରାଜରାସ୍ତା ନେଇକି ମେଡ଼ିକାଲ କଲେଜ ରାୟଗଡ଼ାରେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଲାଷ୍ଟ ଟାଇମ୍ କେନ୍ଦ୍ର ଏଗ୍ରି ହେଇଯାଇଥିଲେ, ମାତ୍ର ରାଜ୍ୟ ସରକାର ମାନିଲେନି। ଏଥର ତ ରାଜ୍ୟରେ ବି ବିଜେପି ଅଛି, କେନ୍ଦ୍ରରେ ବିଜେପି ଅଛନ୍ତି। ଏଥର ଆଉ ଥରେ ଡିମାଣ୍ଡ କରିବେ, କ'ଣ ବାହାନା କରିବେ, ମୁଁ ଦେଖିବାକୁ ଚାହୁଁଛି। ରାୟଗଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେବାର ଅଛି, ରାୟଗଡ଼ା ରେଲ୍ ଡିଭିଜନ କାମ ହେଉଛି, ଗୁଣପୁର ତେଲୁଗୁଡ଼ ରେଲ୍ ଲାଇନ୍ ଲିଙ୍କ ଅଛି, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ କେମିତି ଶିଳ୍ପ ଇଣ୍ଡଷ୍ଟ୍ରିଜ୍ ଆସିପାରିବ, ଏଇସବୁ ଫୋକସ୍ରେ ଆମେ କେମିତି ଡେଭଲପ୍ କରିପାରିବା, ସେଇ ଆମର ଫୋକସ୍ ରହିବ।
ଯାହା ଶୁଣୁଥିଲେ ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କର ଗୋଟାଏ କଥା, 2019 ପରେ ଯେଉଁ ସବୁ ପଲ୍ଲୀର ସ୍ୱର ଦିଲ୍ଲୀରେ ଉଠିଥିଲା ଏବଂ ଯେଉଁ ସବୁ ସ୍ୱର ରହିଯାଇଛି, ବିଶେଷ କରି ମୌଳିକ ସୁବିଧା ସବୁ ଯାହା ଗାଁରେ ପହଞ୍ଚି ପାରିନାହିଁ, ଯେଉଁ ଅଧା ରହିଯାଇଛି, ସେସବୁର ପୂରଣ କରାଯିବ ଏବଂ ଦିଲ୍ଲୀରେ ଏହାକୁ ଉତ୍ଥାପନ କରାଯାଇ ସେସବୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।